ମଞ୍ଚରେ ତାରାତାରିଣୀର ତନୁଜା ଖୁଡ଼ି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ନାଟକର ରିହର୍ସାଲ ଆରମ୍ଭ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ବୁଧବାର, ପଞ୍ଚୁକ ସପ୍ତାହ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତରଙ୍ଗ ଟିଭିରେ ପ୍ରସାରିତ ତାରାତାରିଣୀ ସିରିଏଲର ତନୁଜା ଖୁଡ଼ି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମଞ୍ଚରେ ଦେଖାଦେଇଛନ୍ତି। ଗତ 15 ତାରିଖରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଢେଙ୍କିକୁଟ କେନ୍ଦୁଝର କ୍ୟାମ୍ପରେ ମଞ୍ଚ ଉପରେ ଦର୍ଶକମାନଙ୍କର ମନୋରଞ୍ଜନ କରିଛନ୍ତି ତାରାତାରିଣୀ ସିରିଏଲର ତନୁଜା ଖୁଡ଼ି। ବର୍ତ୍ତମାନ ସମୟରେ ପ୍ରାୟ ସିରିଏଲ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀମାନେ ବିଶେଷ ଭାବରେ ଯାତ୍ରା ପ୍ରତି ଆକର୍ଷିତ ହେଉଥିବାର ଦେଖାଯାଉଛି। ଆଜି କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ନାଟକର ରିହର୍ସାଲ ଆରମ୍ଭ ହେବାକୁ ଯାଉଅଛି। ବାଲେଶ୍ୱରର ଜାନୁଗଞ୍ଜ ରେମୁଣା ଗୋଲେଇଠାରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ନାଟକର ଅଭ୍ୟାସ ପର୍ବ ଆରମ୍ଭ ହେବାକୁ ଯାଉଅଛି। ନାଟକର ନାମ ଆମେ ଆଜି ସନ୍ଧ୍ୟା ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ। ସ୍ଥାନ ବାଲିପଶି, ଶାଳବଣୀ, କେନ୍ଦୁଝର। ବାଲିପଶି, ଶାଳବଣୀ, କେନ୍ଦୁଝର। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଏବଂ ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ସମ୍ରାଟ ତୁଳସୀ ଗଣନାଟ୍ୟର ଏହି ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ, ରିମୁଳି, ଚମ୍ପୁଆ, କେନ୍ଦୁଝରରେ ଆଜି ତୃତୀୟ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଗୋରସ, ମାଛଗଡ଼, କେନ୍ଦୁଝର। ଗୋରସ, ମାଛଗଡ଼, କେନ୍ଦୁଝର। ଆଜି ପ୍ରଥମ ରଜନୀର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ରଜା ଝିଅ ତମେ କ'ଣ କଲ। ରଜା ଝିଅ ତମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ଚତୁର୍ଥ ରଜନୀ। ସ୍ଥାନ ରାଇତାବାହାଲ, ବାରାକୋଟ, ଦେବଗଡ଼। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଏମିତି ପୁଅ କାହାରି ନାହିଁ। ଏମିତି ପୁଅ କାହାରି ନାହିଁ। ଏହି ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ସମୟ ହେଉଛି ରାତ୍ରିସୁ, ଅର୍ଥାତ୍ ରାତ୍ରି 11ଟାରୁ ସକାଳ 5 ଘଟିକା। ଆପଣମାନେ ଜାଣିଲେ ଚାରି ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା ଅପଡେଟ୍ ସମ୍ପର୍କରେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାତ୍ରା ଇନ୍ଦ୍ରଭୁବନ, କୋଣାର୍କ ଗଣନାଟ୍ୟ, ରାଜଧାନୀ ଅପେରା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ କରିନାହାନ୍ତି। ସେମାନେ ସମସ୍ତେ ଡିସେମ୍ବର ମାସର ଗାଇଡ଼ଲାଇନକୁ ଅପେକ୍ଷା କରି ରହିଅଛନ୍ତି। ଡିସେମ୍ବର ମାସର ଗାଇଡ଼ଲାଇନ୍ ଆସିଲା ପରେ ଏହି ତିନି ଗୋଟି ଯାତ୍ରା ଅନୁଷ୍ଠାନର ପ୍ରଯୋଜକମାନେ ଯାହା କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ଆମ ଚ୍ୟାନେଲକୁ ଫୋନ୍ ମାଧ୍ୟମରେ କହିଛନ୍ତି। ରାଜଧାନୀ ଅପେରା ତାର ଷ୍ଟାର କାଷ୍ଟ ଚୂଡ଼ାନ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଭ୍ୟାସ ପର୍ବ ଆରମ୍ଭ ହୋଇନାହିଁ। ସେ ବି ସେଇ ଡିସେମ୍ବର ମାସର ଗାଇଡ଼ଲାଇନକୁ ଅପେକ୍ଷା କରି ରହିଅଛନ୍ତି। ଡିସେମ୍ବର ମାସର ଗାଇଡ଼ଲାଇନ୍ ଆସିଲା ପରେ ଆଉ କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ନିଶ୍ଚିତ ଭାବରେ ଯାତ୍ରା ପ୍ରସାରଣ କରିବା ପାଇଁ ଆଗେଇ ଆସିବେ, ଏ ଆଶା କରାଯାଉଛି। ଆପଣମାନେ ଆମର ଚ୍ୟାନେଲ ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ। ଯାତ୍ରା ଜଗତର ଟିକିନିକ ତାଜା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ସର୍ବୋପରି ବି ମତାମତ ଦେବାକୁ କେବେ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବରଦାନ ସଦୃଶ୍ୟ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣଙ୍କ ସାମ୍ନାକୁ ଆସିବି ଆଜି ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।